ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome.
ପୋଡ଼ାଗଲା କିନ୍ତୁ ମସ୍ତ ହେଇଛି। ବାଡ଼ି କଡ଼ରେ ପୁରା ଜଙ୍ଗଲ ପୁରା ଏଇଟା। ଚାଲ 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 ଚାଲ, ବୁକା ଦେ।
अभी मजा आएगा ना भिड़ू।
ବାह, କ'ଣ ଏଇଟା ଆପଣ ଚାଷ କରୁଛନ୍ତି ନା କ'ଣ ଧରିକି ଆଣିଲେ? ସେ କୁହନ୍ତୁ, କ'ଣ ନେଇଯିବେ ନା କ'ଣ ଆଜି ରାତିରେ? ଏଇଟା ପ୍ରୋଗ୍ରାମ, ଖାଲି ପ୍ରୋଗ୍ରାମ ତ ଆଉ ଖାଲି ପ୍ରୋଗ୍ରାମ ହେଇଛି। ଦେଖ ମାଡ଼। ପୁରା ଏଇ ଭାଇ, କ'ଣ ହେଇଛି? ପୁରା ଖତରନାକ ହେଇଛି ପୁରା। ଏ କ'ଣ ଆଜି ରାତିରେ କରିଦେବେ ଏଇଟା? ରାତିରେ କରିଦେବା। ଯେତିକି ବଳିଛି ସେ ଦେଶୀ ଖାଇ ହେଉନି, ରଡେଲ ନେଇ କ'ଣ କରିବା ପୁଣି? ଠିକ୍ ତ? ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଯେତିକି ବଳିଛି ସେତିକି ଖାଇପାରୁନୁ ଆମେ ତ, ରଡେଲଟା ନେଇ କ'ଣ କରିବା? ଯା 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 ବାବା। ଦେଶୀ ଗୁଡ଼ା ରୋଷେଇ ହେବ ଆମର। ପିଆଜ ଫିଆଜ ତେଲ ଫେଲ ପଡ଼ିକି ପିଆଜ ଟିକେ ମସଲା ହେଉଛି। ଚାଲୁ, ସୁବ୍ରତ ଭାଇ ଆମର ରୋଷେଇ କରୁଛି। ପୁରା ପସିନା ପସିନା ହେଇଗଲେଣି। କ'ଣ କଷ୍ଟ ଲାଗୁଛି ସୁବ୍ରତ ଭାଇ? ହଉ ଚଲା, ଦିନେ ଅଧେ ଟିକେ କଷ୍ଟ କରିଦିଅ। ପିଆଜ ଏତେ ଅଛି ଯେ ଚାଲିଛି ଏଯାଏ, ଚୁଲିରେ ଜାଳ ଚାଲିଛି, ପିଆଜ କଷା ଚାଲିଛି। ଅଦା ରସୁଣ କେତେବେଳେ ପଡ଼ିବ? ଅଦା ରସୁଣ କେତେବେଳେ ପଡ଼ିବ? କେତେବେଳେ?
ଆଉ 5 ମିନିଟ୍।
ଆଉ 5 ମିନିଟ୍ ପରେ ଅଦା ରସୁଣ ପଡ଼ିବ। ହଉ ଠିକ୍ ଅଛି, 5 ମିନିଟ୍ ପରେ ଦେଖିବି ଆପଣ। ଜନ୍ମଦିନରେ ଆପଣ କିଛି କହିବେ? ସମସ୍ତେ ଆସୁଛନ୍ତି, ଆପଣଙ୍କୁ ସମସ୍ତେ ୱାଇଜ୍ ଜଣାଉଛନ୍ତି। Thank you.
समझ रहे हो? समझ रहे हो आप? समझ रहे हो ना?
ଫାର୍ଷ୍ଟ ଟାଇମ୍ ଦେଖିଲି ମାନେ ପିଆଜ ସହିତ ବିଲାତି ପଡ଼ିଲା ବୋଲି ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ। ସବୁ ଗୋଳେଇକି ବା ପକେଇ ଦିଆଯାଏ, କିନ୍ତୁ ବିଲାତି ପିଆଜ। ଅଦା ରସୁଣ ପଡ଼ିଯାଇଛି। ମୁଁ ଆସିଲା ବେଳକୁ ଲେଟ୍ ହେଇଯାଇଛି। ହେଲା, ବସୁଛନ୍ତି ଭାଇ ଆମର। ଏପଟେ ରେଡ଼ି ହେଇକି ଅଛି, ଆଳୁ ଫାଳୁ କଟା ହେଇକି ଅଛି, ଅଦା ରସୁଣ ପଡ଼ିକି କଷା ଆଳୁ କରୁଛନ୍ତି। ସେପଟେ ଆମର ନାଚ ଫାଚ ଚାଲିଛି, ନାଚ।
लेकिन यार, यहाँ में पिघल गया।
ହେଇଗଲାଣି ମସଲା ରେଡ଼ି, ମସଲା ରେଡ଼ି ହେଇଗଲାଣି। ଚିକେନ ଢାଳିଗଲୁ ନା? ଚିକେନ ଢାଳିଦେଲେ କଷା ହବ ଏବେ ଚିକେନ। ଆସିଗଲା ଆଜି ବୃନ୍ଦାବନ ଭାଇଙ୍କର, ବୃନ୍ଦାବନ ଭାଇ ତାଙ୍କର ବର୍ଥଡେ ପାଇଁ କେକ୍ ଆସିଛି। ତାଙ୍କର ଆଜି ଜନ୍ମଦିନ। ହଁ, ଠିକ୍ ଅଛି। ଆଜି ତା ବର୍ଥଡେର କେକ୍ ସେଲିବ୍ରେଟ୍ ହବ। ସମସ୍ତେ ଆମେ ଗ୍ରୁପ୍ ହେଇକି ଛିଡ଼ା ହେଇଛୁ।
ଆମେ ତାମିଲ ଟୋକା।
ତାମିଲ, ପୁରା ପୁରା ତାମିଲ ସମସ୍ତେ ଆମେ। ହଁ, ଠିକ୍ ଅଛି, ଚାଲ ଷ୍ଟାର୍ଟ।
You can go now.
ନିଆଁ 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 ଆଣ, ଭୁଲିଛେ ଫାୟାର।
मस्त जोक मारा रे ये हंस।
କଟା ହବ। ସମସ୍ତେ ପୁରା ଫର୍ମରେ ହେଇଗଲାନି। କେକ୍ କଟା ସରିଲାନି ଗୋଟେ, ଆଉ ଗୋଟେ କେକ୍ ବଞ୍ଚିଛି। ଏବେ କଟା ହବ। ତା ମୁହଁ ନାଇଁ ଖରାପ ହେଇଗଲାନି।
फाड़ देंगे, सिस्टम फाड़ देंगे।
ପୁରା ଖେଳ ଅଲଗା।
अभी मजा आएगा ना भिड़ू।
ଘଷିଦେଲା ଏ ଭାଇରେ, ମୋ ହାଲତ ଖରାପ କରିଦେଲା। ମୋ ଡ୍ରେସ୍ ଫ୍ରେସ୍ ପୁରା ଅବସ୍ଥା ନାହିଁ ଏଠି ଦେଖିଲା ବେଳକୁ। ପୁରା ମାରିଦେଲା ମତେ। କେକ୍ ତ ମରାମରି ହେଲା, ଏବେ ଧୁଆ ଧୁଇ ଚାଲିଛି। ଦେଖେ କେତେ ବାଟ ଗଲାଣି ରୋଷେଇ ଆମର। ସେ ପ୍ରାୟତଃ ହେଇଗଲାଣି। ଆଉ ପକେଇ କଷା ପୁରା ପୁରା ମସ୍ତ ହେଇଗଲାଣି ପୁରା। ଚିକେନ ରେଡ଼ି ହେଇଗଲାଣି, ସମସ୍ତେ ଖାଇବା ଆରମ୍ଭ କଲେଣି।
ଏ ଭାଇ ବସୁଛନ୍ତି, ଖାଇବେ, ମୋବାଇଲ ଧରି ବସୁଛନ୍ତି, କ'ଣ କରିବେ? ବଡି ବି ଏଠି ବସିଛି।
ଭାଇ କଷ୍ଟ କରିବ।
ତା ଭାଇ ବସିଛନ୍ତି ଏଠି, ଭାଇ ଖାଉଛନ୍ତି। ଭାଇ, କେମିତି ଲାଗିଛି ଚିକେନ? ବଢ଼ିଆ ଲାଗିଛି। ମନୋଜ ଭାଇ, କେମିତି ଲାଗିଛି ଚିକେନ? Very nice. Suraj ଭାଇ, କେମିତି ରୋଷେଇ କଲେ, କେମିତି ଲାଗିଲା ନା?
ऐसी है ना? नहीं नहीं, it's okay, it's okay, it's okay.
କେମିତି ଲାଗିଲା ରୋଷେଇ କରିବାର ନା? ଏଇ ଯୋଉ କଷ୍ଟଟା, ସେଇଟା ରୁଷିଆ କହିବ ନା, କେମିତି କଷ୍ଟ ଲାଗିଲା ରୁଷିଆର କଷ୍ଟଟା। ମୁଁ କହୁଛି, ରୁଷିଆ କଷ୍ଟଟା ସେୟାର କରିବ।
ऐसे में बड़ा सख्त लौंडा हूँ, लेकिन यार यहाँ मैं पिघल गया।
କ'ଣ ଖାଇବେ ଆପଣ? କ'ଣ ଖାଇବେ, ମୁଢ଼ି ନା ଭାତ? ଭାତ। ଓ, ଭାତ ଖାଇଦିଅନ୍ତୁ। ତ କଷ୍ଟ ଲାଗୁଛି ଟିକେ ନା, ମାନେ ପାଗଟା ଟିକେ ବହୁତ। ମୁଁ ବୁଝିପାରୁଛି ଯେ ଫିଲିଂ ଗୋଟେ ଅଲଗା ଥାଏ ନା, ଯେ ଗରମରେ ଏ ପାଗରେ ରୋଷେଇ କରିବା ବହୁତ କଷ୍ଟ, ଏଇଟା ବୁଝିପାରୁଛି। ମନୋଜ ଭାଇ ଖାଇକି ତ ଉଡ଼େଇ ଦେଲେନି। ମନୋଜ ଭାଇ, ଆଉ ଦୁଇଟା ମୁଢ଼ି ଦିଅ। ମନୋଜ ଭାଇ ପୁରା ଉଡ଼େଇ ଦେଲେନି, ଉଡ଼େଇ ଦେଲେନି। ହଁ, ମନୋଜ ଭାଇ ପୁରା ଉଡ଼େଇ ସାରିଲେନି। ହଁ, କେମିତି ଲାଗୁଛି ଚିକେନ? ବଢ଼ିଆ ଲାଗୁଛି ତ? ଠିକ୍ ଅଛି।
ଏଇ ବାବୁଙ୍କର ତଳ ଉପରେ ନେଇକି ମୋ ପାଖକୁ ପଠେଇଦେବ।
ଏଇ ତଳୁ ଉପରୁ, ପୁରା ତଳୁ ଗାମୁଛା ପିନ୍ଧିଛନ୍ତି, ପୁରା ଉପରୁ ଯାଏ ପୁରା।
समझ रहे हो? समझ रहे हो आप? समझ रहे हो?
ଭିଡ଼ିଓରେ ଆସିଯିବେ, କିଛି ଅସୁବିଧା ନାହିଁ। ନନା ପିଆଜ କାଟୁଛନ୍ତି। ନନା, ତମ ହାତ କାଟିଯିବ କିନ୍ତୁ ପିଆଜ କାଟିବନି। ପିଆଜ ଛୁରୀରେ ବହୁତ ଧାର ଅଛି, ମୁଁ ଜାଣିପାରୁଛି।
ମୁଁ ତ କହିଥିଲି ଚୁପା ଛଡ଼େଇବନି।
ବୁଝିଗଲା। ମୁଢ଼ି ଚିକେନ ଭାତ ହେଇଛି, କିନ୍ତୁ ସମସ୍ତେ ମୁଢ଼ି ଚିକେନ ଖାଉଛି, ଭାତ ବସିଛି ବୋଲି। ଏବେ ହାଣ୍ଡିରେ ଭାତ ବସିଛି, ସେଇଥିପାଇଁ ମୁଢ଼ି ଚିକେନ ସମସ୍ତେ ଖାଉଛି। ଚୁଲିରେ ଆଜି ରୋଷେଇ ପୁରା ଚାଲିଛି ପୁରା। ଭାଇ ଜଣେ ଆସୁଛନ୍ତି, ହାଇ କରିଦିଅନ୍ତୁ ଭାଇ। ଆଜିକା ବ୍ଲଗ୍ରେ ଆପଣ ଅଛନ୍ତି ଏଇଠି, ଠିକ୍ ଅଛି। ଲାଗୁଛି କ'ଣ ଟେଷ୍ଟ ଟିକେ କହିକି ଜଣେଇବି। ଗୋଟେ ପିସ୍ଟା, ଗୋଟେ ଭଲ ପିସ୍ଟା ପାଇଛି।
ହଁ, ଇଭିନିଂରେ।
ମୋର ତ ଗୁଆ, ଆଉ ସେଇ ଗୁଆ।
ଆଜ୍ଞା, ହଁ।
ବହୁତ ବଢ଼ିଆ ହେଇଛି, ଭଲ ଲାଗିଲା, ମସ୍ତ ଲାଗୁଛି ଗୁଆ। ରୋଷେଇ ପୁରା ମସ୍ତ ହେଇଛି, ପୁରା ବୋବାଲ, ପୁରା ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର ରୋଷେଇ ହେଇଛି, ପୁରା ଏକ ନମ୍ବର। ରୋଷେଇରେ ନୋ କମ୍ପ୍ରମାଇଜ।
ଏ ଭାଇ, ତୁ
ଖାଇବା ଦାଇବାରେ କିଛି କମ୍ପ୍ରମାଇଜ ନାହିଁ, ଖାଇବା ବହୁତ ବଢ଼ିଆ ହେଇଛି।
ସେ 100
ଟିକେ କଲଜି ପତ୍ରିକା ମାରିବି, କେମିତି ହେଇଛି ଟେଷ୍ଟ ଟିକେ ଜଣେଇବି। ଏକଦମ ବଢ଼ିଆ। ନଳି ପିସ୍ ଗୋଟେ ପାଇଛି, ପୁରା ନଳି ପିସ୍। ନଳି ପିସ୍ଟା ଖାଇବା, ତାପରେ ଦେଖାଯିବ କ'ଣ ହେଉଛି କି ନାହିଁ। ଚିକେନ ଆଜି ପୁରା ଦେଶୀ ଚିକେନ, ପିଓର ଦେଶୀ, ପିଓର ଦେଶୀ। ନଳି ପିସ୍ଟା ଜାଣିପାରିଥିବେ, ପିଓର ଚିକେନ। ନଳିଟା ଆଗରେ ସିଝି ନଥିଲା, ଏବେ କିନ୍ତୁ ସିଝି ଯାଇଛି।
ଆମେ ଦି ଜଣ ବସିଛେ, ଏଟା ଆସୁନି।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ନଳି ପିସ୍ଟା। ଆଜିର ଭିଡ଼ିଓ ବହୁତ।
ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଟାଟା।